ତାଙ୍କ ଦ୍ୱାରା ବେଶ୍ୟାବୃତ୍ତି କରାହେଉଛି। ପିଲା କଲେକ୍ଟ କରି ଯେଉଁଠି ଯାହାର ଦରକାର।
ଆଚ୍ଛା, କ'ଣ ଘଟଣା ଘଟିଛି, କାହିଁକି ଆପଣ ଏଇଠି ଅଛନ୍ତି?
ଏଫଆଇଆର୍ରେ
ପ୍ରମାଣ ରହିଛି ଯୁବତୀ କି ଯୁବକ ମାନବ ଚାଲାଣ ମାନେ ଟିକେ ବୁଝେଇ ଦିଅନ୍ତୁ ପ୍ରଥମେ।
ମାନବ ଚାଲାଣ ମାନେ ଯେତେବେଳେ ଅସାମାଜିକ ଲୋକ ବସ୍ତୁ ହିସାବରେ ଗଣେ, ଯେମିତିକି ତାର କୌଣସି ସ୍ୱାଧୀନ ମହିଳା କେଉଁମାନେ, ଯେଉଁମାନେ ଗରିବ ଭିତରେ କିମ୍ବା କୌଣସି ଜିନିଷ ଯେତେ ପ୍ରଲୋଭିତ, ତାଙ୍କ ଦ୍ୱାରା ବେଶ୍ୟାବୃତ୍ତି କରାହେଉଛି। ପିଲା କଲେକ୍ଟ କରି ଯେଉଁଠି ଯାହାର ଦରକାର, ଆପଣ ଯଦି କିଛି ଭେରିଫାଏ କରିବାକୁ, କାରଣ ତାଙ୍କୁ ଇନଷ୍ଟ୍ରକ୍ଟ ହେଇଛି ୟା ବିଷୟରେ। ମୁଁ ନିଜେ ରାମ ମନ୍ଦିର ଛକରେ କେତେଥର ଏଇଭଳି ପିଲାଙ୍କୁ କିଛି ପାଇଛି, ସେମାନେ କିଛି କହନ୍ତିନି। ତାଙ୍କ ପାଖକୁ ଯିବେ ଗଣମାଧ୍ୟମ ହିସାବରେ, ତାଙ୍କୁ ଖାଲି କହିବେ, ବାବୁ ତୋ ନାଁ କ'ଣ, ତୁ କେଉଁଠୁ ଆସିଛୁ କହିଲେ ସେ ଆପଣ ଗୋଟେ ପଳେଇବେ। ବି ଦେଖିବେ ଯେ ନ୍ୟୁଜ୍କୁ ଭିତ୍ତି କରି ବହୁତ ଜିନିଷ ହୁଏ ଆମ ଓଡ଼ିଶାର।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ପାଖରେ ସେମିତି
ଆମର ତ ଏଇଟା ଏଫଆଇଆର୍ କରାଯାଇଛି। ଆମେ ସେ ଏଫଆଇଆର୍ଟାକୁ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା
ପ୍ରମାଣିତ କରିପାରିବେ ଆପଣ ଯେ ଏମିତି ଚାଲାଣ ହେଇଛନ୍ତି? ମାନବ କୁହନ୍ତୁ, ମାନବ ଭିତରେ କିଏ ଅଛନ୍ତି, ପୁରୁଷ ଅଛନ୍ତି ନା ମହିଳା?
ଏଫଆଇଆର୍ରେ
ପ୍ରମାଣ ରହିଛି ଯୁବତୀ କି ଯୁବକ ମାନବ ଚାଲାଣ ମାନେ ଟିକେ ବୁଝେଇ ଦିଅନ୍ତୁ ପ୍ରଥମେ।
ରାଜ୍ୟବ୍ୟାପୀ ଚାଲିଥିବା ମାନବ ଚାଲାଣକୁ କେନ୍ଦ୍ର କରି ଆମେ ଆଜି, ଆଚ୍ଛା ଶୁଣନ୍ତୁ।